ମାତ୍ର 4 ବର୍ଷ ତଳେ ପୁନର୍ଜୀବନ ପାଇଥିବା ତ୍ରିବେଣୀ ମହୋତ୍ସବ ଆଜି ଏକ ମହାନ ଉତ୍ସବରେ ପରିଣତ ହେଇଛି। ଏଥିପାଇଁ ଧନ୍ୟବାଦ ଦେବି ବନ୍ଧୁ ଚନ୍ଦନ ବାବୁଙ୍କୁ ଏବଂ ତାଙ୍କର ସମସ୍ତ ସହକର୍ମୀ ବନ୍ଧୁମାନେ, ଲୋକପ୍ରତିନିଧି ବନ୍ଧୁମାନେ, ଯେଉଁମାନେ ଏକ ସାଂସ୍କୃତିକ ଅନୁଷ୍ଠାନକୁ ଏକ ବିରାଟ ରୂପ ଦେଇଛନ୍ତି। ଏ ଅଞ୍ଚଳର ଆବାଳ ବୃଦ୍ଧ ବନିତା ଏଥିରେ ନିଜକୁ ସାମିଲ କରିଛନ୍ତି ଏବଂ ଉତ୍ସବର ମଜା ମଧ୍ୟ ନେଉଛନ୍ତି। ଆଶା କରିବି ଏ ଅନୁଷ୍ଠାନ ଆଗାମୀ ଦିନରେ ଓଡ଼ିଶାର ସାଂସ୍କୃତିକ ମାନଚିତ୍ରରେ ସ୍ଥାନ ପାଇବ, ଏକ ମହାନ ଅନୁଷ୍ଠାନରେ ପରିଣତ ହେବ। ନିର୍ବାଚନ ମଣ୍ଡଳୀରେ ଯେଉଁ ମହୋତ୍ସବ ସବୁ ହୁଏ, ଅନେକ କ୍ଷେତ୍ରରେ ସରକାରୀ ପ୍ରୋତ୍ସାହନ ଥାଏ, ଆନୁଷ୍ଠାନିକ ପ୍ରୋତ୍ସାହନ ଥାଏ, କିନ୍ତୁ ଏଠି ବନ୍ଧୁମାନେ ଏକତ୍ରିତ ହୋଇ, ଚନ୍ଦନ ବାବୁଙ୍କ ଟିମ୍ ଏକତ୍ରିତ ଭାବରେ ତାଙ୍କ ପ୍ରୋତ୍ସାହନରେ ଏକ ବିରାଟ ମହୋତ୍ସବ କରୁଛନ୍ତି। ଏ ନିଶ୍ଚିତ ଭାବରେ ଧନ୍ୟବାଦର କଥା।
ମୋର ନାଁ ତୃପ୍ତିଲତା ନନ୍ଦ, ମୁଁ ବାଲିପାଟଣାରୁ ଆସିଛି ଏଠି ତ୍ରିବେଣୀ ମହୋତ୍ସବ ବୁଲିବା ପାଇଁକା। ଏମିତି ପିଲାଙ୍କୁ ନେଇକି ଆସିଛି ବୁଲିବା ପାଇଁକା। ହଁ, ସବୁ ବର୍ଷ ତ ତ୍ରିବେଣୀ ମହୋତ୍ସବ ହୁଏ, ଆମେ ସବୁ ବର୍ଷ ବି ଆସୁ। ଏବେ କିଛି 2 ବର୍ଷ ହେବ ବନ୍ଦ ହେଇଯାଇଥିଲା, ତାପରେ ଏ ବର୍ଷ ବି ଆସିଛି ପିଲାଙ୍କୁ ନେଇକି। ବହୁତ ଭଲ ଲାଗୁଛି। ବହୁତ ସାରା ଦୋକାନ ବଜାର ପଡ଼ିଛି, ଖେଳ ପଡ଼ିଛି, ପିଲାମାନେ ବହୁତ ମଜାମସ୍ତି କରୁଛନ୍ତି, ଡ୍ୟାନ୍ସ ପ୍ରୋଗ୍ରାମ ବି ହେଉଛି, ବହୁତ ବଢ଼ିଆ ଲାଗୁଛି, ଏନ୍ଜୟ ବି ବହୁତ ଭଲ ଲାଗୁଛି। ହଁ, ଯାତ୍ରାର ଶେଷ ଦିନ ବୋଲିକି ତ ବହୁତ ଲୋକ ଆସିଛନ୍ତି, ବହୁତ ଭଲ ବି ଲାଗୁଛି, ଆମେ ବି ଆସିଛୁ। ଠିକ୍ ଅଛି। ସ୍ପେଶାଲ ତ ସବୁ, ଯେହେତୁ ଏତେ ସାରା ଦୋକାନ ପଡ଼ିଛି, ସବୁ ସ୍ପେଶାଲ ଲାଗୁଛି। ସବୁ ଜାଗାରେ ଦେଖି ଦେଖିକି ବୁଲି ବୁଲିକି ଯିବା ପାଇଁ ଇଚ୍ଛା ହେଉଛି, ତ ମୁଁ ବି ବୁଲୁଛି ଆସିକି ପିଲାମାନଙ୍କୁ ଧରିକି। ପିଲାମାନେ ବି ଖେଳୁଛନ୍ତି, ଏନ୍ଜୟ କରୁଛନ୍ତି, ବହୁତ ବଢ଼ିଆ ଲାଗୁଛି, ବହୁତ ବଢ଼ିଆ ପ୍ରୋଗ୍ରାମ ହେଉଛି।
ମୋ ନାଁ ହେଲା ବିଜୟ କୁମାର ବେହେରା। ଏଇ ବନମାଳୀପୁର ଅଞ୍ଚଳର ନୂଆପାଟଣା ମୋର ଘର। ଆଉ ଆମେ ଏଇ ତ୍ରିବେଣୀ ଯାତ୍ରା, ତ୍ରିବେଣୀ ମହୋତ୍ସବ ବହୁତ ପୁରାତନ ମହୋତ୍ସବ, ତେଣୁ ଏହା ପୁରାଣ ପ୍ରସିଦ୍ଧ। କାରଣ ଏଠାରେ ବୁଡ଼ ପକାଇବା ପାଇଁ ତ୍ରିବେଣୀ ଘାଟରେ ବହୁତ ଦୂର ଦୂରାନ୍ତରୁ ଲୋକମାନେ ଆସନ୍ତି। ଏଇ ଯାତ୍ରାରେ ଆମେ ଏଇ ସ୍ଥାନୀୟ ଲୋକ ହିସାବରେ ଆମର ପିଲାମାନଙ୍କୁ ମଧ୍ୟ ବୁଲେଇବାକୁ ଆଣୁ। ବହୁତ ଆନନ୍ଦର ସହିତ ଏ ଯାତ୍ରା ଆମେ ଅନୁଭବ କରୁ। ଆଉ ବହୁତ ଲୋକ, ପ୍ରାୟ ଲକ୍ଷାଧିକ ଲୋକଙ୍କର ସମାଗମ ଏ ଜାଗାରେ ହୁଏ। ଆଗରୁ ତ ଆହୁରି ବଡ଼ ଆକାରରେ ଯାତ୍ରା ହେଉଥିଲା, ଏବେ 3 ଦିନ ଧରି ମୋଟେ ଯାତ୍ରା କରାଯାଉଛି। ଯାହା ହଉ, ବହୁତ ଆନନ୍ଦ ଲାଗୁଛି। ବହୁତ ସୁନ୍ଦର, ବହୁତ ବଢ଼ିଆ ଲାଗୁଛି ବୁଲିବା ପାଇଁ। ଆଉ ଏଠି ପ୍ରୋଗ୍ରାମ ରହିଛି, ମେଲୋଡ଼ି ପ୍ରୋଗ୍ରାମ ରହିଛି, ସେଲିବ୍ରିଟି ମାନେ ବି ଆସୁଛନ୍ତି, ଯେଉଁମାନେ ଭଲ ଫଙ୍କସନ୍ ବି କରୁଛନ୍ତି। ବହୁତ ଲୋକ ବି ସମାଗମ ହେଉଛନ୍ତି, ଲକ୍ଷାଧିକ ଲୋକଙ୍କର ସମାଗମ ଆ ଭିତରେ ହେଉଛନ୍ତି।